ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିମକେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଆଉ ଏକ ନୂଆ ଅପଡ଼େଟ୍ଟି ନେଇ ଆସିଛି। ଆପଣମାନେ ଜାଣିଥିବେ, ଏ କରୋନା ମହାମାରୀ ଏତେ ଭୟଙ୍କର ହେବାରେ ଲାଗିଛି, ଯାହାକି ଦିନ ପରେ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି। ତା ସହିତ ବହୁତ ଲୋକ କୋଭିଡ଼ ଜନିତ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏବେ ସେଥିପାଇଁ ଲକ୍ଡାଉନ୍ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ଜୁଲାଇ 17 ତାରିଖ ଯାଏ ଲକ୍ଡାଉନ୍ ଥିବାବେଳେ ଏବେ ପୁଣି ଥରେ ଲକ୍ଡାଉନ୍ ବୃଦ୍ଧି କରାଯାଇଛି। ଜୁଲାଇ 1 ତାରିଖ ଯାଏ ବଢ଼ିଲା ଲକ୍ଡାଉନ୍। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖରେ ଦେଶ ବିଦେଶର ଟିକନିକ୍ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଦେଖିନେବା। ପଶ୍ଚିମବଙ୍ଗରେ ଜୁଲାଇ 1 ତାରିଖ ଯାଏ ବଢ଼ିଲା ଲକ୍ଡାଉନ୍। ଏନେଇ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। କିନ୍ତୁ ଏଥର ଲକ୍ଡାଉନକୁ କିଛିଟା କୋହଳ କରାଯାଇଛି। ଲକ୍ଡାଉନ୍ ନେଇ ବେଙ୍ଗଲ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ନୂଆ ଗାଇଡଲାଇନରେ ଆସନ୍ତା ଜୁନ୍ 16 ତାରିଖରୁ ସରକାରୀ ଅଫିସଗୁଡ଼ିକରେ 25% କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତେବେ କେଉଁମାନେ ଅଫିସ ଆସିବେ, ତାହା ବିଭାଗୀୟ ଅଧିକାରୀ ବା ସମ୍ପୃକ୍ତ ଅଫିସର ମୁଖ୍ୟ ନିଷ୍ପତ୍ତି ନେବେ। ଅତି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଇ ପାସ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ସହରାଞ୍ଚଳରେ ଥିବା ପାର୍କଗୁଡ଼ିକ ସକାଳ 6ଟାରୁ 9ଟା ଯାଏ ଖୋଲା ରହିବ। ଯେଉଁମାନେ କେବଳ ଭ୍ୟାକ୍ସିନ୍ ନେଇସାରିଛନ୍ତି, କେବଳ ସେହିମାନଙ୍କୁ ହିଁ ପାର୍କରେ ଏଣ୍ଟ୍ରି ପାଇଁ ଅନୁମତି ଦିଆଯିବ। ଏହା ସହିତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଦିନ 11ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ରେଷ୍ଟୁରାଣ୍ଟ ଏବଂ ବାର୍ମାନଙ୍କରେ ଦିନ 12ଟାରୁ ରାତି 8ଟା ଯାଏ 50% ଗ୍ରାହକଙ୍କୁ ନେଇ ଖୋଲିବାକୁ ଅନୁମତି ମିଳିଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ ସମସ୍ତ ସ୍କୁଲ ଏବଂ କଲେଜ ପୂର୍ବପରି ବନ୍ଦ ରହିବ। ଆଗାମୀ ନୋଟିସ୍ ଆସିବା ଯାଏ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସମସ୍ତ ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। କେବଳ ଜରୁରୀ ସେବା ଯୋଗାଉଥିବା ଯାନ ବ୍ୟତୀତ ଘରୋଇ ଗାଡ଼ି ଚାଳନା ଉପରେ ରୋକ ଲଗାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ସରକାରଙ୍କର ନୂଆ ନିଷ୍ପତ୍ତି ଏବଂ ନୂଆ ଗାଇଡ଼ଲାଇନ୍ ବିଷୟରେ ଏବେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।